ସିଂଘମ 2ର ଫାଇଟ୍ ମାଷ୍ଟର। ତେଣୁ ସିଂଘମ 2ର ଫାଇଟ୍ ଆପଣ ମନେ ପକାଇଲେ ଜାଣିପାରିବେ କେତେ ଉଚ୍ଚ କୋଟିର ଥିଲା। ତାଠୁ ବର୍ତ୍ତମାନ ଏଇଟା ଯେଉଁ କରୁଛନ୍ତି, ଆହୁରି ହାଇ ଲେବୁଲରେ କରୁଛନ୍ତି, କାରଣ ବହୁତ ବର୍ଷ ବିତିଗଲାଣି ସିଂଘମ 2ର। ତେଣୁ ସେ ଛୋଟିଆ 2 ମିନିଟ୍ର ଫାଇଟ୍ ସିକ୍ୱେନ୍ସ ପାଇଁ 5 ଦିନ ଫାଇଟ୍ ସୁଟ୍ କରିବା, ଏସବୁ କଥା ଓଡ଼ିଶାରେ ବନ୍ଦ ହେଇଯାଇଥିଲା। 60 ଦିନ ଧରି ସୁଟିଂ କରି 60ରୁ ଉର୍ଦ୍ଧ୍ୱ ଦିନର ସୁଟିଂ ସିଡ୍ୟୁଲ୍ ରଖିବାର ସତ୍ସାହସ ରତ୍ନା ଫିଲ୍ମସ୍ କରିଛି।
ମୁଁ ଏକୁଟିଆ
ଅରିନ୍ଦମ ରାୟ
ଆଉ କିଏ ଥିବେ ବୋଲି।
ଙ୍କର ପରିକଳ୍ପନା, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଉଛି।
ଆଉ କାହା
ତେଣୁ ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ ଇଣ୍ଡଷ୍ଟ୍ରି ପାଇଁ।
ଆଉ ଗୋଟେ ଜାଗା ଏଠି କିଶୋର
ରାମଟା ହେଲା ଗୋଟେ ମଲ୍ଟି ଷ୍ଟାର ଫିଲ୍ମ। ବହୁତ ଗୁଡ଼ାକ ଚରିତ୍ର ତା ଦେହରେ ଅଛି। କାହାଣୀର ଆବଶ୍ୟକତା ଅନୁଯାୟୀ ଅନେକ ଗୁଡ଼ିଏ ଚରିତ୍ର ତା ଭିତରେ ଅଛନ୍ତି, ଯେଉଁଥିରେ କି ନ୍ୟାସନାଲ୍ ଫେମ୍ ଫେସ୍ କିଛି ରହିଛି, ଆଉ ସାଉଥରୁ ଆପଣଙ୍କର ବଲିଉଡ଼ରୁ ବି ଆର୍ଟିଷ୍ଟ ମାନେ ତା ଦେହରେ ଇନଭଲ୍ଭ। ତେଣୁ ଏଇଟା ମୋ କମ୍ବ୍ୟାକ୍ ନୁହଁ, କାରଣ ମୁଁ ଏଇଟା କଣ୍ଟିନ୍ୟୁ ଲାଷ୍ଟ 6 ମନ୍ଥ ହେଲା ମୁଭିଜ୍ ଆଉ ସିରିଏଲ୍ସ କରିଆସୁଛି। ମଝିରେ ମୁଁ ଗ୍ୟାପ୍ ଦେଇଥିଲି, କିନ୍ତୁ ବର୍ତ୍ତମାନ ଠିକ୍ ଅଛି। ଆଉ ରାମରେ ଚରିତ୍ର ମୋର ନେଗେଟିଭ୍ ଚରିତ୍ର, ତା ବିଷୟରେ ବେଶୀ କିଛି କହିବିନି। କିନ୍ତୁ ରାମର ମୁଁ ହେଲି ଗୋଟେ ଛୋଟିଆ ପାର୍ଟ, କିନ୍ତୁ ମୋର ଯେଉଁ ଚରିତ୍ରଟି ମୋତେ ଦିଆଯାଇଛି ତାକୁ ମୁଁ ନିଖୁଣ ରୂପେ କରିବାକୁ ଚେଷ୍ଟା କରିଛି। ଆଉ ମୁଁ ଛୋଟ ବଡ଼ ନେଇକି ଜମା ୱରିଡ଼ ନୁହଁ, କାରଣ ରାମର ସୁଟିଂ ମୁଁ ଦେଖୁଛି, ମୁଁ 5 ଦିନ ସୁଟିଂ କରିସାରିଲିଣି। ତାର ଯେଉଁ ପ୍ରିପାରେସନ୍, ତାକୁ ଦେଖି ଖୁସି ଲାଗୁଛି ଏତିକି ଯେ ପୂର୍ବ ସମୟ ଫେରିଛି। ଗୋଟେ ମାନେ ବହୁ ବର୍ଷ ହେଲା ଗୋଟେ ସୁଟିଂ ସେଟ୍ରେ ମାନେ 100ଟା ଟେକ୍ନିସିଆନ୍ ଆର୍ଟିଷ୍ଟ ମିଶି 100 ଜଣ, 120 ଜଣ ରହିବା ଆଉ କାମ ସେଇ ହିସାବରେ ହେବା ଗୋଟିଏ, କାରଣ ବହୁ ବର୍ଷ ହେଲା ଆମେ କେଉଁଟା ସିରିଏଲ୍, କେଉଁଟା ସିନେମା, କେଉଁଟା ମ୍ୟୁଜିକ୍ ଭିଡ଼ିଓ ଆମେ କିଛି ଜାଣିପାରୁନଥିଲେ, କାରଣ
ତମ ନ ଆସିଲେ ମୁଁ କେମିତି ଖାଇବି?
ସବୁ ଛୋଟ ଛୋଟ ୟୁନିଟ୍ରେ କାମ ହେଉଥିଲା। ମୋଟେ 10 ଜଣ, 5 ଜଣ, 15 ଜଣ ଭିତରେ ୟୁନିଟ୍ରେ।
କେହି ନାହାନ୍ତି, ଯା
ସେଟା ମାନେ ଆପଣ ଯାଇ ପହଞ୍ଚିଲେ ଆପଣ ଜାଣିପାରିବେନି ହଠାତ୍ ଏଇଟା ମ୍ୟୁଜିକ୍ ଭିଡ଼ିଓ ହେଉଛି ନା ସିନେମା ହେଉଛି।
କିଏ ତ ବାଡ଼େଇଛି। କରି ଜାଣିପାରିଲେ ପିଜା ଅର୍ଡର
ଏମିତି 10 ଦିନ, 8 ଦିନରେ ଫିଲ୍ମ କମ୍ପ୍ଲିଟ୍ କରୁଥିଲେ। ତେଣୁ 60 ଦିନର ଗୋଟେ ବିଗ୍ ବଜେଟେଡ଼ ଫିଲ୍ମ କରିବା ପାଇଁ ସାହସ କରିବା, that too in two language, ମାନେ ବେଙ୍ଗଲୀ ଆଉ ଓଡ଼ିଆରେ ହେଉଛି। ଆମକୁ ଓଡ଼ିଆ ଡାଇଲଗ୍ ପରେ ପୁଣି ଥରେ ସେଠି ବେଙ୍ଗଲୀ ରାଇଟର୍ସ ଅଛନ୍ତି, ସେମାନେ ସେଇଟାକୁ ଆମକୁ ବେଙ୍ଗଲୀରେ କହିବାକୁ କହୁଛନ୍ତି। ଏଇ ଯେଉଁ ପ୍ରଚେଷ୍ଟା, ତାପରେ ଆମର ଯେଉଁ ଫାଇଟ୍ ହେଇଛି, ଫାଇଟ୍ରେ ଆସିଛନ୍ତି ଯିଏ ଫାଇଟ୍ ମାଷ୍ଟର, ସିଏ ହେଲେ ରକି ରାଜେଶ। ତାଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ।
ପିଆଜ ଧୋଇକି
ବଲିଉଡ଼ର ଅନେକ ତାମିଲ ଇଣ୍ଡଷ୍ଟ୍ରିର ଲୋକ ସିଏ, କିନ୍ତୁ ବଲିଉଡ଼ର ଅନେକ ହିଟ୍ ହିଟ୍ ମୁଭିର ସିଏ ହେଲେ ଫାଇଟ୍ ଡିରେକ୍ଟର।
ପିଆଜ ଲୁଣ।
ବହୁତ ମାନେ ସ୍କିଲ୍ଡ ଲୋକ। ତାଙ୍କୁ ଆଣିକି, ତାଙ୍କର ପାରିଶ୍ରମିକ ଯେତେ ହାଇ, ତାଙ୍କୁ ଆଣି ମାନେ ଗୋଟେ ଭଲ ଫାଇଟ୍ ସିକ୍ୱେନ୍ସ କରିବାକୁ ଚେଷ୍ଟା ହେଉଛି। ସିଏ।